ଭୁବନେଶ୍ୱରରେ ମୁମ୍ବାଇ ଏନ୍ସିବି ଟିମ୍ର ଖୋଳତାଡ଼। ଗଞ୍ଜାମର ଗଞ୍ଜେଇ ମାଫିଆଙ୍କୁ ଭୁବନେଶ୍ୱର ଉଠାଇ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଖୋଲିପାରେ ଓଡ଼ିଶାରୁ ମୁମ୍ବାଇ ଗଞ୍ଜେଇ ଚୋରା ଚାଲାଣ ଲିଙ୍କ ଗୁମର। ଦନ୍ତା ହାତୀକୁ ତୀର ମାଡ଼। କଟକ ନରସିଂହପୁର ଜଙ୍ଗଲରେ ଆହତ ଅବସ୍ଥାରେ ବୁଲୁଛି ହାତୀ। ଟ୍ରାଙ୍କୁଲାଇଜ ପାଇଁ ନନ୍ଦନକାନନ ଟିମ୍ ଓ ବନ ବିଭାଗର ପ୍ରୟାସ। ରାଜଧାନୀରେ ଆଇଏଏସ୍ ପ୍ରଶାନ୍ତ ରେଡ୍ଡୀଙ୍କ ଘରୁ ଲୁଟ୍ ଉଦ୍ୟମ। ଘରେ ପଶିଥିଲେ ମହିଳା ଚୋର। ସୁରକ୍ଷାକର୍ମୀଙ୍କୁ ଦେଖି ମାରିଲେ ଚମ୍ପଟ। ସରକାରୀ ବାସଭବନ ଯାଇ ଯାଞ୍ଚ କଲା ପୋଲିସ। ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ। 50ରୁ ଅଧିକ ସ୍ଥାନରୁ ଝରୁଛି ପାଣି। ଆଇନ ମନ୍ତ୍ରୀଙ୍କ ସୂଚନା, ଅତୀତର ଭୁଲ ପାଇଁ ଏଭଳି ହୋଇଛି, କରାଯିବ ମରାମତି। ପୂର୍ବ ସରକାରଙ୍କୁ ଦୋଷ ଦେଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। ନଭେମ୍ବର 10ରୁ ବନ୍ଦ ହୋଇପାରେ ଟ୍ରକ୍ ପରିବହନ। ରାଜ୍ୟ ସରକାରଙ୍କୁ ମିଳିତ ଟ୍ରକ୍ ମାଲିକ ସଂଘର କଡ଼ା ଚେତାବନୀ। 9 ସୁଦ୍ଧା 11 ଦଫା ଦାବି ପୂରଣ ନହେଲେ ବନ୍ଦ ହେବ ଅଖ ଚକ। କନକ ନ୍ୟୁଜ୍ର ମହାପ୍ରଭାବ। ମାଲକାନଗିରି ଲେମନ ଗ୍ରାସ ଦୁର୍ନୀତିରେ ହେବ ଭିଜିଲାନ୍ସ ତଦନ୍ତ। ବିଧାନସଭାରେ ପ୍ରସଙ୍ଗ ଉଠାଇବେ କହିଲେ ଚିତ୍ରକୋଣ୍ଡା ବିଧାୟକ। ଶ୍ରମିକଙ୍କ ଜାଲ ମଷ୍ଟର ରୋଲ ପ୍ରସ୍ତୁତ କରି ହୋଇଛି ବଡ଼ ଦୁର୍ନୀତି। ଏବଂ କନ୍ଧମାଳ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କ ମୃତ୍ୟୁ ଘଟଣା। ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଲା କଂଗ୍ରେସ ଟିମ୍। ଉପାନ୍ତ ଅଞ୍ଚଳରେ 15 କିଲୋ ଚାଉଳ ଦେବାକୁ ଦାବି।